ଯେମିତି ମହାରାଷ୍ଟ୍ରର ନାସିକରେ ଟିସିଏସ୍ IT sector କମ୍ପାନୀର କଳା ସତ ସମସ୍ତଙ୍କ ସାମ୍ନାକୁ ଆସିଲା, ଆଉ ଗୋଟିଏ ସତ ସମସ୍ତଙ୍କ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲା ପରେ ଆପଣମାନେ ବି କୋଉଠି ନା କୋଉଠି ମର୍ମାହତ ହେଇଯିବେ। ଚଷମା ବନାଉଥିବା କମ୍ପାନୀ ଲେନ୍ସକାର୍ଟ କମ୍ପାନୀର କଳା ସତ। ଲେନ୍ସକାର୍ଟ କମ୍ପାନୀର ହିନ୍ଦୁ ବିରୋଧୀ ନିୟମ, ତାଙ୍କର ଗୋଟିଏ ୱାର୍କ କଲଚରର ଡକୁମେଣ୍ଟ ଭାଇରାଲ ହେଉଛି, ଯେଉଁ ଡକୁମେଣ୍ଟରେ ସ୍ପଷ୍ଟ ଲେଖାଯାଇଛି ସେଠାରେ ହିନ୍ଦୁ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, କାମ କଲାବେଳେ ତାଙ୍କୁ ଏଇସବୁ ନିୟମ ମାନିବା ପାଇଁ ପଡ଼ିବ। ଲେନ୍ସକାର୍ଟ କମ୍ପାନୀରେ କାମ କଲେ ତମେ ହିଜାବ ପିନ୍ଧିପାରିବ, କିନ୍ତୁ ହାତରେ କଲାବା ବାନ୍ଧି ପାରିବ ନାହିଁ। ହିନ୍ଦୁ ମହିଳା ମଥାରେ ବିନ୍ଦି ଲଗେଇ ପାରିବ ନାହିଁ। ଆଉ ବିବାହିତ ମହିଳା ସିନ୍ଦୁର ପିନ୍ଧିଲେ ଟର୍ମ ଆଣ୍ଡ କଣ୍ଡିସନ ମାନିବା ପାଇଁ ପଡ଼ିବ।
तो आज मैं यहाँ पर ये लेंसकार्ट के शोरूम के जस्ट बाहर खड़ा हूँ और थू है ऐसे देशवासियों पर जो ऐसी कंपनियों को, ऐसी देशद्रोही कंपनियों को, जिस कंपनी में आतंकवादी पैदा होते हैं, जो आतंकवाद की सोच रखती है, जहाँ बिंदी बैन है, जहाँ सनातन धर्म का सिंदूर बैन है, थू है ऐसे लोगों पर जो लेंसकार्ट कंपनी का चश्मा पहनते हैं और ऐसी कंपनी को सर्वाइव करने देते हैं इंडिया में। मैं तो कहता हूँ, बाइकआउट करो साली को।
ଯେମିତି ଡକୁମେଣ୍ଟ ଭାଇରାଲ ହେଲା, ସେମିତି ଲେନ୍ସକାର୍ଟ ଉପରେ ପ୍ରଶ୍ନ ଉଠିଲା, କ'ଣ ଲେନ୍ସକାର୍ଟ ସତରେ ଆଣ୍ଟି ହିନ୍ଦୁ ପ୍ରୋସେସ ଫଲୋ କରୁଛି? ଏହାର ସତ୍ୟ ସତ ଜାଣିବା ପାଇଁ ଅଫ୍ ଇଣ୍ଡିଆ ଲେନ୍ସକାର୍ଟ କମ୍ପାନୀ ଭିତରକୁ ଗଲେ ଏବଂ ଜଣେ ଏମ୍ପ୍ଲୟିକୁ ପଚରାଗଲା। ଆଉ ସେଇ ୱାର୍କର ଏମ୍ପ୍ଲୟି ଜଣକ ନିଜ ନାମ ନେବା ପାଇଁ ମନା କଲେ ଏବଂ ସେ କହିଲେ ସେଇ ଡକୁମେଣ୍ଟରେ ଯାହା ଲେଖା ଅଛି ପୁରାପୁରି ସତ। ସେହି ୱାର୍କରକୁ ସେଥିରେ ଦିଆଯାଇଥିବା ନିୟମ ଏବଂ କଣ୍ଡିସନକୁ ମାନିବା ପାଇଁ ବାଧ୍ୟ। ଯଦି କେହି ସେହି ନିୟମକୁ ମାନୁନାହିଁ, ତାହେଲେ ତା ଉପରେ ଆକ୍ସନ ନିଆଯିବ, ନହେଲେ ତାକୁ ସେଇ ଷ୍ଟୋରରୁ ବାହାର କରିଦିଆଯିବ। ଯଦି କେହି ହାତରେ କଲବା ପିନ୍ଧିକି ଆସୁଛି, ତାହେଲେ ତାକୁ ତା ଟି ସାର୍ଟରେ ତାକୁ ଲୁଚିବା ପାଇଁ ପଡ଼ିବ, ଯେମିତି କାହାରିକୁ ଦେଖା ନଯାଏ। ଭାବନ୍ତୁ, ଇଏ ସେଇ ଲେନ୍ସକାର୍ଟ ଯାହାର ୟୁଜର 90% ହିନ୍ଦୁ, ଏହାର କୋ ଫାଉଣ୍ଡର ବି ଜଣେ ହିନ୍ଦୁ। ଆଉ ଏତେ ପରେ ବି ହିନ୍ଦୁର ମଜାକ ଉଡ଼ାଯାଉଛି। ୟାଙ୍କ ଦୋକାନ ବି ହିନ୍ଦୁ ବହୁ ସଂଖ୍ୟକ ମଧ୍ୟରେ ଚଲେଇବେ ଆଉ ହିନ୍ଦୁମାନଙ୍କ ମଧ୍ୟରେ ରହିକି ହିନ୍ଦୁମାନଙ୍କୁ ଏମିତି ତାଚ୍ଛଲ୍ୟ କରିବେ। ଛାଡ଼ନ୍ତୁ, ଯେତେବେଳେ ଲେନ୍ସକାର୍ଟକୁ ବହୁତ ଜୋରରେ ଠୁକାଇ ହେଲା, ସେତେବେଳେ ତାଙ୍କର ହୁସ୍ ଠିକଣାକୁ ଆସିଗଲା। ତାପରେ ଫାଉଣ୍ଡର ପୀୟୁଷ ବଂଶଲ ସଫାଇ ଦେବା ଆରମ୍ଭ କଲେ। ପ୍ରଥମେ ସିଏ କହିଲେ, ଇଏ ତ ପୁରୁଣା ଡକୁମେଣ୍ଟ ଭାଇରାଲ ହେଇଯାଇଛି, ଆମେ ଏମିତିକା ନିୟମ ଲଗେଇବୁ ନାହିଁ। ତାପରେ ଲୋକମାନେ ପଚାରିଲେ, ତମ କମ୍ପାନୀକୁ ଏମିତି ନିୟମ କଣ ପାଇଁ ଆଣିଲ? କଣ ଏଠି ବି ଟିସିଏସ୍ କମ୍ପାନୀ ଭଳିଆ କୌଣସି ନୀରା ଖାନ ବସିଛି କି? ଆଉ ଯେତେବେଳେ ଏମାନଙ୍କର ଧନ୍ଦା ପୁରା ଡାଉନ ହେଇଗଲା, ପୁରା ଭାରତରେ ୟାଙ୍କ ପ୍ରଡକ୍ଟକୁ ବାଇକଟ୍ କରାଗଲା, ସେତେବେଳେ ସିଧା ରହୁଥିବା ଲାଙ୍ଗୁଡ଼ଟି ଆଜି କୁକୁର ଭଳିଆ ବଙ୍କା ହେବାକୁ ଲାଗିଲା। ତାପରେ ପୀୟୁଷ ବଂଶଲ ଗୋଟେ ଟ୍ୱିଟ୍ କଲେ ଆଉ ସେଥିରେ ସେ ଲେଖିଲେ, ହଁ, ଆମ ନେଇକି ଭୁଲ ହେଇଛି, ଏବେ ଆମେ ସେଇ ଡକୁମେଣ୍ଟକୁ ରିଭ୍ୟୁ କରିବା ପାଇଁ ଯାଉଛୁ। ପୁଣି ପ୍ରଶ୍ନ ସେଇ ଶେଷରେ, ସେଇ କର୍ପୋରେଟରେ କୋଉ ଲୋକମାନେ ବସିଛନ୍ତି ଯେଉଁମାନେ ପ୍ରଫେସନ ପାଇଁ ତିଲକ ଏବଂ ବିନ୍ଦିକୁ ମିଟେଇବାରେ ଲାଗି ପଡ଼ିଛନ୍ତି, କିନ୍ତୁ ହିଜାବକୁ ଅନୁମତି ଦଉଛନ୍ତି? କମେଣ୍ଟ ବକ୍ସ ଖୋଲା ଅଛି, ଆପଣ ଆପଣମାନଙ୍କ ରାୟ ନିହାତି ଲେଖିବେ। ଜୟ ଶ୍ରୀରାମ।
हम सभी मिलकर ये शपथ लेते हैं कि लेंसकार्ट कंपनी का चश्मा ना तो खुद उपयोग करेंगे और लोगों को ये सलाह देंगे कि वो भी उस कंपनी का चश्मा उपयोग ना करें।
ପାର୍ବତୀ ପତୟେ।